ଜୟ ଜଗନ୍ନାଥ, welcome to my channel. ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ପଢ଼ିବା, ଯେଉଁଟାକି ଇଣ୍ଟେରିୟର ଅଫ୍ the earth. ତ ତା ଉପରେ ପୁରା ଡିଟେଲ୍ସରେ ଆମେ ପଢ଼ିବା। ଦେଖନ୍ତୁ, ଆ ପୂର୍ବରୁ ଆମେ ପଢ଼ିଛେ କି interior of the earth, but ଏଠି କାହିଁକି ଆମେ ପଢ଼ିଛେ ସ୍ପେଶାଲ ଟପିକ୍ ଗୋଟେ, ଯେଉଁଟାକି ଆମେ ଯେଉଁ ଡିସ୍କସନ୍ କରିବା, ଏଇଟା ହେଉଛି NCERT 11th କ୍ଲାସ୍ର, ଓକେ, ଥାର୍ଡ଼ ଚାପ୍ଟର। ଦେଖନ୍ତୁ, ଆମର NCERT ଆମର ଏଇ ଯେଉଁ ସିରିଜ୍ ଚାଲିଛି, 6 ଟୁ 10 ପର୍ଯ୍ୟନ୍ତ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଛୁ। ଏଇଟା ହେଉଛି 11th class ଚାଲିଛି। 11th କ୍ଲାସ୍ରେ ଦୁଇଟା ବୁକ୍ ଅଛି। ଗୋଟେ ହେଉଛି Fundamental of Physical Geography, ଆଉ ଗୋଟେ ହେଉଛି ଇଣ୍ଡିଆ ଫିଜିକାଲ୍ ଏନଭାରମେଣ୍ଟ। ଏଇଟା ଯେଉଁ ଆମେ କଭର୍ କରୁଛେ, Fundamental of Physical Geography cover କରୁଛେ। ସେକେଣ୍ଡ ଚାପ୍ଟରଟା ଆମେ ପଢ଼େଇ ଦେଇଛୁ। ଫାର୍ଷ୍ଟ ଚାପ୍ଟରଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଓନ୍ଲି ଜୋଗ୍ରାଫି ଉପରେ ସେଟା ଲେଖାଯାଇଛି, ସେଟା ଆମକୁ ରିଲେଭେଣ୍ଟ ନୁହେଁ, ସେଟା ଅପସନାଲ୍ ପାଇଁ ରିଲେଭେଣ୍ଟ। ବଟ୍ ଏଇଟା ଯେଉଁ ଥାର୍ଡ଼ ଚାପ୍ଟର, ଯେଉଁଟାକି ଇଣ୍ଟେରିୟର ଅଫ୍ the earth, ସେଇଟା ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ କହିବି OPSC ଆଉ UPSC ପାଇଁ। କାହିଁକି? କାହିଁକିନା ଆପଣ ଦେଖିବେ, ଏଭ୍ରି ଅଲ୍ଟରନେଟିଭ୍ ଇୟର୍, ମାନେ ବାଇ ଆନୁଆଲ୍ ଆପଣ ଯଦି କହିବେ, ମାନେ ଆପଣ ଯଦି ଦେଖିବେ, ଆର୍ଥ କ୍ୱେକ୍ କିମ୍ବା ଭଲକାନିଜିମ୍ ଉପରେ ନିଶ୍ଚୟ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିବ। ଆଉ UPSC ଆଉ OPSCର ଫେଭରାଇଟ୍ ଟପିକ୍ ହେଉଛି, ଯଦି ଦେଖିବାକୁ ଗଲେ, ଆର୍ଥ କ୍ୱେକ୍ ଆଉ ଭଲକାନିଜିମ୍। ଆର୍ଥ କ୍ୱେକ୍ ଉପରେ ପ୍ରିଭିୟସଲି ମୁଁ ଯଦି ଦେଖିବି, 2023ରେ UPSCରେ କ୍ୱେଶ୍ଚନ୍ ଆସିଛି, 2022ରେ UPSCରେ କ୍ୱେଶ୍ଚନ୍ ଆସିଛି। ବା ଯଦି ଦେଖିବେ, ଯଦି ପଢ଼ିବେ, ସେ କ୍ୱେଶ୍ଚନ୍କୁ ପଢ଼ିବେ, ମାନେ ଟିକେ କଷ୍ଟ ଲାଗିବ, କାହିଁକିନା ଆମେ ବୁଝିନଥାଉ। ଯଦି ଆମେ ଠିକ୍ସେ ବୁଝି ନେବା, ତ ଆପଣ ଆରାମସେ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଟପିକ୍ରେ ଆମେ ପୁରା ଡିଟେଲ୍ସରେ କଥା ହେବା ଆର୍ଥ କ୍ୱେକ୍ ଉପରେ, ଭଲକାନିଜିମ୍ ଉପରେ, ଇଣ୍ଟେରିୟର ଅଫ୍ the earth ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଥାର୍ଡ଼ ଟପିକ୍, ଯେଉଁଟାକି ଆମର ରହିବ third chapter, interior of the earth. ଦେଖନ୍ତୁ, ଆମେ ଯଦି ଦେଖିବା ଇଣ୍ଟେରିୟର ଅଫ୍ ଆର୍ଥ, ଆମେ ପୂର୍ବରୁ ଟିକେ ପଢ଼ିଛେ, ଓକେ, ଯେଉଁଟାକି କ୍ରଷ୍ଟ ଅଛି, ମେଣ୍ଟାଲ ଅଛି, କୋର୍ ଅଛି, ସେ ବିଷୟରେ ଆମେ ଜାଣିଛେ। ତ ସେଇଟା ଜାଣୁଛେ କେମିତି ଆମେ? ଓକେ, ଏଇଟା ଅଛି ବୋଲି କ୍ରଷ୍ଟ ତ ଆମେ ଜାଣିପାରୁଛେ, ହଁ ଠିକ୍ ଅଛି, କ୍ରଷ୍ଟ ଅଛି, ତା ତଳେ ମେଣ୍ଟାଲ ଅଛି, ତା ତଳେ ବହୁତ ସାରା ମେଟେରିଆଲ୍ସ ଅଛି, ଯେଉଁଟାକି ଲାଭା କହୁଛେ, ମାଗମା କହୁଛେ, ସେଗୁଡ଼ା କେଉଁଠୁ ଆସୁଛି? ଓକେ, ଆଉ ଆମର ଯେଉଁ କୋରରେ କେମିତି କ'ଣ ଅଛି ସେଠି କେମିତି ଜାଣୁଛେ? ନା, ଆମର ଗୋଟେ ଡାଇରେକ୍ଟ ସୋର୍ସ ଅଛି ଆଉ ଗୋଟେ ଇନଡାଇରେକ୍ଟ ସୋର୍ସ ଅଛି, ସେଗୁଡ଼ାକ ବି ଆମେ ଦେଖିବା। ଦେଖନ୍ତୁ, ଆମେ ଯଦି ପୁରା ଡିଟେଲ୍ସରେ ଫାଷ୍ଟରୁ ପଢ଼ିବା, what do you imagine about the nature of the earth? Do you imagine it to be a solid ball like the cricket ball? ଯଦି ଆମେ ଦେଖୁଛେ ଗୋଟେ କ୍ରିକେଟ୍ ବଲ୍, ଓକେ, ସଲିଡ୍ ଟାଇପ୍ର କିମ୍ବା ହୋଲୋ ଟାଇପ୍ର, ସେଇଭଳିଆ ଟାଇପ୍ର କି ଏଇଟା ଆର୍ଥ? ଆମେ ଜାଣିନୁ। ଜାଣିନୁ କାହିଁକି ନା ଏଇଟା ହେଉଛି ମାନେ ଦେଖନ୍ତୁ, ଜାଣିଛୁ ମାନେ ଏବେ ଜାଣିପାରୁଛୁ, ବଟ୍ ପୂର୍ବରୁ ଆମେ ଜାଣିପାରୁନଥିଲୁ, କାହିଁକିନା ସେମିତି ଆମର ଯେଉଁ ବହୁତ ସାରା ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହେଇନଥିଲା, ବହୁତ ସାରା ମାନେ ଆମେ ଯଦି ଦେଖିବା ଇକ୍ୱିପମେଣ୍ଟ ନଥିଲା ଯେଉଁଟାକି ଆମେ ଜାଣିବା ପାଇଁ। ବଟ୍ ଆମେ ଦେଖିବା ଯେ however you have seen photograph of the image of the volcanism eruption. ଆପଣ ଜାଣିଥିବେ ଭଲକାନିକ୍ ଇରପ୍ସନ୍ ହେଉଛି, ଓକେ। ଆପଣ ନ୍ୟୁଜ୍ରେ ମ୍ୟାକ୍ସିମମ୍ ଟାଇମ୍ ୟୁଟ୍ୟୁବ୍ରେ ଦେଖୁଥିବେ କିମ୍ବା ଟିଭିରେ ଦେଖୁଥିବେ, ଇଣ୍ଡୋନେସିଆର ବା ସାଉଥ୍ ଇଷ୍ଟ ଏସିଆର, ଇଣ୍ଡୋନେସିଆର ମ୍ୟାକ୍ସିମମ୍ ହୁଏ। ହୱାଇ ଜାଣିଛନ୍ତି ଆପଣ ଗୋଟେ, ଓକେ। ଆଉ ହେଉଛି ଆମର ଯେଉଁ ଅଷ୍ଟ୍ରେଲିଆ ପାଖାପାଖିରେ, ବେରିଂ ସି ପାଖାପାଖିରେ, ସେପଟ ସବୁ କ'ଣ ହୁଏ ନା ଭଲକାନିକ୍ ଇରପ୍ସନ୍ ହୁଏ। କାହିଁକି ହୁଏ? ଓକେ, ସେ ବିଷୟରେ ବି ଆମେ ପୁରା ଡିଟେଲ୍ସରେ ପଢ଼ିବା, ଯେବେ ଆମେ ଯେଉଁ ଟପିକ୍ ୱାଇଜ୍ ଡିସ୍କସନ୍ କରିବା, ଓକେ, ତ ସେ ସମୟରେ ଆମେ ଡିସ୍କସନ୍ କରିବା। ବଟ୍ ଆଜି ଯେଉଁ ଆମର ଯେଉଁ NCERTରେ ଯାହା ଅଛି, ତାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଭଲକାନିକ୍ ଇରପ୍ସନ୍ ହୁଏ, ଓକେ। ଟେଲିଭିଜନ ସ୍କ୍ରିନ୍ ସେ କଥା କହୁଛେ, ଟେଲିଭିଜନ ସ୍କ୍ରିନ୍ରେ ଦେଖିଥିବେ। Can you recollect the emergence of the hot molten magma? ଏ ଗୋଟେ କେଉଁଠୁ ଆସୁଛି ହଟ୍ ମଲ୍ଟେନ୍ ମାଗମା ବା ଲାଭା ବା dust, smoke, fires, magma flowing out the volcanic craters? ଗୋଟେ ଯଦି ଦେଖିବା ଭଲକାନିକ୍, ଯଦି ଆପଣ ଟିଭିରେ କିମ୍ବା ୟୁଟ୍ୟୁବରେ ଦେଖିଥିବେ, ସେଟା କ'ଣ ହେଉଥିବ ନା ନିଆଁ ଟାଇପ୍ର ଜଳୁଥିବ, ତା ଭିତରୁ ଲାଭା ବାହାରୁଥିବ। ଆପଣ ଗୋଟେ ଇମାଜିନ୍ କରନ୍ତୁ, ଇଏ ଲାଭା କେଉଁଠୁ ଆସୁଛି? ଆମେ ତ ପୃଥିବୀ ପୃଷ୍ଠରେ ଅଛୁ, ଆମେ କ'ଣ ଜାଣିଛୁ ତଳେ କ'ଣ ଅଛି କ'ଣ ନାହିଁ? ଆମେ ଜାଣିଛୁ? ଆମେ ଯଦି ଦେଖିବା, ଯଦି ଆର୍ଥ କ୍ୱେକ୍ କଥା ହେବା, ପୂର୍ବରୁ ଆମର ମାନେ ଜେଜେବାପା ଜେଜେମା ମାନେ କହନ୍ତି, ଦେଖନ୍ତୁ, ମାନେ ଆମେ ଯଦି କହିବା, ମାନେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି, ସେମାନେ କହନ୍ତି କି ନାଇଁ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଆର୍ଥ ଅଛି, ଆର୍ଥ ତଳେ ଗୋଟେ ବଡ଼, ମାନେ ବିରାଟ ବଡ଼ ଗୋଟେ ନାଗ ଅଛି ବା ସାପ ଅଛି। ସିଏ ହେଉଛି କ'ଣ, ଯେତେବେଳେ ହଲୁଛି ସେଇ ସମୟରେ ହେଉଛି କ'ଣ ନା ଆମର ଯେଉଁ ଆର୍ଥ ମାନେ କ'ଣ ହେଉଛି ନା ଆର୍ଥକ୍ୱେକ୍ ହେଉଛି ବା ଭଲକାନିକ୍ ଇରପ୍ସନ୍ ହେଉଛି। ତ ସେମାନଙ୍କର ଇଣ୍ଟରେଷ୍ଟିଂ ମାନେ ଷ୍ଟୋରି ଗୋଟେ ଥାଏ। ବଟ୍ ଆମେ ଦେଖିବାକୁ ଗଲେ, ରିଏଲ୍ ସାଇଣ୍ଟିଫିକ୍ ଯଦି ଦେଖିବା, ନାଇଁ, ତା ଭିତରୁ କ'ଣ ନା ଲାଭା ଅଛି, ମାଗମା ଅଛି, ମେଟେରିଆଲ୍ସ ଅଛି, ଯେଉଁଟାକି ଇଣ୍ଟେରିୟର ଅଫ୍ the ଆର୍ଥରେ। ସେ କଥା ଏଠି ଲେଖା ହେଇଛି, ଦେଖନ୍ତୁ, interior of the earth can be understood only by the indirect evidence, as the neither anyone has nor anyone has reached the interior of the earth. ଆଜି ପର୍ଯ୍ୟନ୍ତ ଯଦି ଦେଖିବା, କେହି ଏତେ ପର୍ଯ୍ୟନ୍ତ ଯାଇପାରିନାହାନ୍ତି ଇଣ୍ଟେରିୟର ଅଫ୍ the ଆର୍ଥକୁ। ଆମକୁ ଖାଲି ଇନଡାଇରେକ୍ଟ ଏଭିଡେନ୍ସ ମିଳୁଛି, ଯେଉଁଟାକି ଇନଡାଇରେକ୍ଟ ଏଭିଡେନ୍ସ କ'ଣ ହେଲା? ଲାଭା ହେଇଗଲା, ଓକେ, ମାଗମା ହେଇଗଲା, ଓକେ, ମଲ୍ଟେନ୍ ଲାଭା ହେଇଗଲା, ମାଗମା ହେଇଗଲା, ଡଷ୍ଟ ହେଇଗଲା, ସ୍ମୋକ୍ ହେଇଗଲା, ଫାୟାର୍ସ ହେଇଗଲା, ଏଗୁଡ଼ା ସବୁ କ'ଣ ହେଉଛି ନା ବାହାରୁଛି। Okay. Configuration of the surface of the earth is largely a product of the process operating in the interior of the earth. Exogenic as well as endogenic process are the constantly shaping the landscape. ଦେଖନ୍ତୁ, ଯଦି ଜାଣିବା ଏକ୍ସୋଜେନିକ୍ ଫୋର୍ସ କ'ଣ ଆଉ ଏଣ୍ଡୋଜେନିକ୍ ଫୋର୍ସ କ'ଣ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହୁଛି, ଏଇ ଯେଉଁ ଟପିକ୍ ପାଖରୁ ଆମେ ଯେଉଁ ଡିସ୍କସନ୍ କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ କିୱାର୍ଡ଼ସ୍ ଅଛି, ଯେଉଁଟାକି ଡାଇରେକ୍ଟ ସେମାନେ କ୍ୱେଶ୍ଚନ୍ ପଚାରନ୍ତି, ଓ ପ୍ରିଲିମ୍ସରେ ହଉ, ମେନ୍ସରେ ହଉ, ସେମାନେ ପଚାରନ୍ତି। ତ ଆପଣମାନଙ୍କୁ ମାନେ ଏଇଗୁଡ଼ାକ ସବୁ କିୱାର୍ଡ଼ସ୍ ଉପରେ ଆପଣଙ୍କୁ ମାନେ ଟିକେ ନଲେଜ୍ ରଖିବାକୁ ପଡ଼େ। ଏକ୍ସୋଜେନିକ୍ କ'ଣ? ମାନେ ଏକ୍ସୋଜେନିକ୍ ମାନେ କ'ଣ? ବାହାର। ଏଣ୍ଡୋଜେନିକ୍ ମାନେ କ'ଣ ନା ଭିତର। ମାନେ ଭିତର ଗୋଟେ ପ୍ରୋସେସ୍ ବି ହେଉଛି, ଯେଉଁଟାକି ଆମେ ଯଦି ଦେଖିବା ବହୁତ ସାରା earthquake, volcanism, okay, tectonic theory ଯେତେବେଳେ ପଢ଼ିବା, ସେ ବିଷୟରେ ଦେଖିବା, ପ୍ଲେଟ୍ ବାଉଣ୍ଡ୍ରି ବିଷୟରେ ପଢ଼ିବା ସେତେବେଳେ। ବଟ୍ ଏକ୍ସୋଜେନିକ୍ ଫୋର୍ସ କ'ଣ କ'ଣ? ଆମ ସନଲାଇଟ୍ ହେଇଗଲା, ୱିଣ୍ଡ ହେଇଗଲା, ଏୟାର ହେଇଗଲା, ଓକେ, ଏଗୁଡ଼ାକ ବି ଅଛି, ଯେଉଁଟାକି ଫୋର୍ସ ପକେଇକି କ'ଣ କରୁଛି ନା ଆର୍ଥ ଲ୍ୟାଣ୍ଡସ୍କେପ୍। ମାନେ ଲ୍ୟାଣ୍ଡସ୍କେପ୍ ମାନେ ଆମର ଯେଉଁ ଯଦି ଦେଖିବା ଗୋଟେ ଆମର ଯଦି ଇଣ୍ଡିଆ କଥା ଚିନ୍ତା କରିବା, ଇଣ୍ଡିଆରେ ଆପଣ ଦେଖିଛନ୍ତି କିଛି ଜାଗାରେ ପ୍ଲେନ୍ ଏରିଆ ଅଛି, କିଛି ଜାଗାରେ ଆମର ହିଲି ଏରିଆ ଅଛି, କିଛି ଜାଗାରେ ଆମର ଯଦି ଦେଖିବା ବାଲି ଜାଗା ଅଛି, କିଛି ଜାଗାରେ ଆମର ଯେଉଁ ଲେକ୍ସ ଅଛି, କିଛି ଜାଗାରେ ଅଛି ଆମର ସି, ମାନେ ସି ବିଚ୍ ଅଛି ବା ସି ଅଛି। ତ ଏମିତି ଟାଇପ୍ର ସବୁଆଡ଼େ ତ ସମାନ ନୁହେଁ ନା। ଯଦି ସମାନ ନୁହେଁ, କାହିଁକି, କେମିତି କ'ଣ ହେଲା? କାହିଁକି ନା ଏଇଗୁଡ଼ାକ ସବୁ ଏକ୍ସୋଜେନିକ୍ ଆଉ ଏଣ୍ଡୋଜେନିକ୍ ପ୍ରୋସେସ୍ ଯୋଗୁଁ ସେଗୁଡ଼ାକ ସବୁ ଚେଞ୍ଜ ହେଇଛି। ଓକେ, ଏଣ୍ଡୋଜେନିକ୍ ଫୋର୍ସ ତ ଆମର ଯେମିତି ଦେଖିଲେ ଆର୍ଥକ୍ୱେକ୍ ହେଲା, ଭଲକାନିଜିମ୍ ହେଇଗଲା, ଓକେ, ଇଏ ସବୁ ହେଇଗଲା। ଏକ୍ସୋଜେନିକ୍ ଫୋର୍ସେସ୍ ଆମର ଯଦି ଦେଖିବା, ଆମର ଯେଉଁ ଏକ୍ସୋଜେନିକ୍ ଫୋର୍ସେସ୍ ଏୟାର ହେଇଗଲା, ଆମର ଏନଭାରମେଣ୍ଟ ହେଇଗଲା, ଆମର ଟେମ୍ପରେଚର୍ ହେଇଗଲା, ଓକେ, ଏଗୁଡ଼ା ସବୁ ଯୋଗୁଁ ଚେଞ୍ଜ ହେଉଛି। A proper understanding of the physiographic character of the region remains incomplete in the effect of endogenic process are ignored. Okay, human life is largely influenced by the physiographic of the region. ମୁଁ ଏବେ ଯେଉଁ କହିଲି ଫିଜିଓଗ୍ରାଫିକ୍, ଗୋଟେ ଜାଗାରେ ପ୍ଲେନ୍ ଅଛି, ଗୋଟେ ଜାଗାରେ ହିଲି ଅଛି, ଓକେ, ସେଇ ବିଷୟରେ ଆମେ ଯେଉଁ କହିଲି। ଦେଖନ୍ତୁ, therefore it is necessary that one gets acquainted with the forces, okay, that influence landscape development to understand why the earth shakes. ମୁଁ ଯେଉଁ କହିଲି ଆର୍ଥ ସେକ୍ସ କଥା କହିଲି, ଆର୍ଥ କ୍ୱେକ୍ କଥା କହିଲି, or how to tsunami waves is generated. Okay, tsunami waves, tsunami କଥା ଜାଣିଥିବେ, 2004ରେ ଯେଉଁ ଏତେ ମାନେ ଡିଜାଷ୍ଟର ସୁନାମି ହେଇଥିଲା, ଓକେ, ସେ କେତେ ଲୋକ, ଲକ୍ଷ ଲକ୍ଷ ଲୋକ ମରିଗଲେ। ଓକେ, ଜାଣିଥିବେ, ସୁନାମି କଥା ବି ଜାଣିଥିବେ। ସେଇଟା କେମିତି ହେଉଛି? ସୁନାମି କ'ଣ ମନକୁ ମନ ପଳେଇ ଆସିବ କି? ପଳେଇ ଆସିବନି। କିଛି ତ ପ୍ରୋସେସ୍ ହେଉଛି, ଯେଉଁଟା ସମୁଦ୍ର ଭିତରେ ପ୍ରୋସେସିଂ ହେଉଛି, ଯାହାଦ୍ୱାରା କ'ଣ ସୁନାମି ମାନେ ଏମର୍ଜ ହେଉଛି ବା ଷ୍ଟାର୍ଟ ହେଉଛି। It is necessary that we know certain details of the interior of the earth. In the previous chapter, we have noted that earth forming materials have been distributed in the form of the layers from the crust to core. ଆମେ ପଢ଼ିଛେ। It is interesting to know the scientists have gathered the information about the layers, what the characteristics of the layers. Okay, this is exactly chapter deals with. ଆମେ ଏଇଟା ପଢ଼ିବା। ଦେଖନ୍ତୁ, source of information about the interior ଉପରେ ଜାଣିବା ଯଦି, ଦେଖନ୍ତୁ, ଆର୍ଥରେ ଯଦି ଇଣ୍ଟେରିୟର ଉପରେ ଜାଣିବା, ଆର୍ଥର ରେଡ଼ିୟସ୍ ଯଦି ଦେଖିବା, ଏଇଟା ହେଉଛି କେତେ ନା 6370 କିଲୋମିଟର। ତାହେଲେ ରେଡ଼ିୟସ୍ ଯଦି ଏତିକ ହେଲା, ତାହେଲେ ଡାଇମିଟର କେତେ ହେଇଯିବ? ଇଣ୍ଟୁ ଟୁ କରିଦେବା। ଓକେ, ତ ଯେତେ ହେବ ସେତିକ ହେଇଯିବ କେତେ ନା ଆମର ଡାଇମିଟର। ଓକେ, ତାହେଲେ କେତେ ହେଇଯିବ? 6000 6 740, I think. ଠିକ୍ ଅଛି, ୟେସ୍, 6000, ଓକେ, କରେକ୍ସନ୍, 12,000 ଏଇଟା। ଓକେ, ଡବଲ୍ ହେବ ନା, 12,740। ଓକେ, 12,740।
40 ହେଲା ହେଉଛି ଆର ହେଉଛି ଡାଇମିଟର। ତାହେଲେ ରେଡ଼ିୟସ୍ କେତେ ହେଲା? Divided by 2, okay, ତାହେଲେ 6370। No one can reach the center of the earth and makes the observation of the collect sample of the materials. ଦେଖନ୍ତୁ, ଯଦି ଆପଣମାନେ ଆର୍ଥ ଉପରେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ମାନେ ଆର୍ଥର ଇଣ୍ଟେରିୟର ଉପରେ, ଆପଣମାନେ ସଜେଷ୍ଟ କରିବି ଗୋଟେ ହଲିଉଡ଼ର ମୁଭି ଅଛି, ସେଇଟା ଦେଖନ୍ତୁ। ଓକେ, ବହୁତ ଭଲ ମୁଭିଟା, ଯେଉଁଟାକି ଆର୍ଥର ଇଣ୍ଟେରିୟର ଉପରେ ସମଥିଙ୍ଗ। ଆପଣ ଯଦି ଗୁଗଲରେ ମାରିବେ, ସେଇଟା ଆସିଯିବ, Interior of the Earth Hollywood movie କରିକି। ବହୁତ ଭଲ ମୁଭିଟା, ଯେଉଁଟାକି ଗୋଟେ ମେସିନ୍ ସେମାନେ ବନେଇଥିବେ, ତଳକୁ ତଳକୁ ଯାଇକି ସେମାନେ ସବୁ ମାନେ ଡିସ୍କଭରି କରିଥିବେ। ସେଇଟା ମୁଭି, ବଟ୍ ରିଆଲିଟିରେ ଯଦି ଆମେ ଦେଖିବା, ଆଜି ପର୍ଯ୍ୟନ୍ତ କେହି ଯାଇପାରି ନାହିଁ। ଓକେ, କାହିଁକିନା ଏତେ ସେଠି ହଟ୍ ଅଛି ବା ହଟ୍ କେମିତି କ'ଣ? ଆମେ ଲାଭା ଯେତେବେଳେ ବାହାରୁଛି, ମାଗମା ଯେତେବେଳେ ବାହାରୁଛି, ସେତେବେଳେ ଆମେ ଜାଣୁଛେ ହଟ୍ ବୋଲି। ଓକେ, ତା ମାନେ ଆମେ ଜାଣୁଛେ, ବିଲିଭ୍ କରୁଛେ ନାହିଁ ତ ମାନେ ତଳେ ମାନେ ଯେଉଁ ସେଣ୍ଟରରେ ବା କିମ୍ବା ମାନେ କୋରେ ବହୁତ ମାନେ କ'ଣ ମାନେ ବହୁତ ମାନେ ଟେମ୍ପରେଚର୍ ଅଛି, ବହୁତ ସାରା ମେଟେରିଆଲ୍ସ ଅଛି, ଯେଉଁଟାକି ହ୍ୟୁମାନ୍ ପାଇଁ ବା ଯିଏ ବି ଯିବ ସେଠିକି ଜଳିକି ପୁରା ଖାର ହେଇଯିବ। Okay. Most of our knowledge about the interior of the earth is largely based on estimation and inference. ଦେଖନ୍ତୁ, ଆମେ ଏଷ୍ଟିମେସନ୍ ଖାଲି କରିପାରୁଛେ, ଯେଉଁ ମୁଁ କହିଥିଲି ପ୍ରେଡିକ୍ସନ୍ କରୁଛେ ବା ଏଷ୍ଟିମେସନ୍ କରୁଛେ, ସେଇଭଳିଆ ଟାଇପ୍ର। Yet a part of information obtained through the direct observation, analysis materials. ଦେଖନ୍ତୁ, ଡାଇରେକ୍ଟ ସୋର୍ସେସ୍ କ'ଣ ଆମକୁ ମିଳୁଛି। ଡାଇରେକ୍ଟ ସୋର୍ସ ଯଦି ଆମେ ଯିବା, the most easily available solid earth materials is surface rock or the rocks we get from the mining areas. ଆପଣ ଜାଣିଥିବେ ଗୋଲ୍ଡ ମାଇନ୍ସ ଅଛି ସାଉଥ ଆଫ୍ରିକାର, okay, as the deepest gold mine, ଯେଉଁଟାକି 3ରୁ 4 କିଲୋମିଟର ମାତ୍ର ସେତେ ପର୍ଯ୍ୟନ୍ତ ଖୋଳା ହେଇଛି। ଯେତେବେଳେ ସେମାନେ ଖୋଳୁଛନ୍ତି, going beyond the depth is not possible as it is very hot, okay, at the depth. Beside the mining, scientists have been taken off a number of projects to the penetrate deeper depth to the explore the conditions of the crustal and person. Scientists world over are working on two major projects such as deep drilling ଆମର project and the integrated ocean drilling project. ଦେଖନ୍ତୁ, ସାଇଣ୍ଟିଷ୍ଟ ଏବେ କାମ ବି କରୁଛନ୍ତି, ଯେଉଁଟାକି deep ocean drilling ପ୍ରୋଜେକ୍ଟରେ କାମ କରୁଛନ୍ତି, ଆଉ ଗୋଟେ ହେଉଛି ଇଣ୍ଟିଗ୍ରେଟେଡ୍ ଓସେନ୍ ଡ୍ରିଲିଂ ପ୍ରୋଜେକ୍ଟରେ କାମ କରୁଛନ୍ତି। The deepest drill at Kola, କେଉଁଠି ନା ଆର୍କଟିକ୍ ଓସେନ୍। ଦେଖନ୍ତୁ, ଏଇଠି ପ୍ରିଲିମ୍ସରେ ଉଠେଇବ, ପକେଇଦେବ, ଏଇଟା ମନେ ରଖିଦିଅ। କୋଲା ଅଛି ଗୋଟେ ଆର୍କଟିକ୍ ଓସେନ୍। ଆର୍କଟିକ୍ ଓସେନ୍ କେଉଁଠି ଅଛି ରେ? ଆର୍କଟିକ୍ ଓସେନ୍ ଆମର ଉପରେ ଅଛି। ଓକେ, ଆମର ଯଦି ଏଇଟା ହେଲା ଆର୍ଥ ହେଲା, ଓକେ, ତ ଏଇଟା ହେଉଛି କ'ଣ ନା ଆର୍କଟିକ୍ ଓସେନ୍, ଏଇଟା ହେଉଛି ଆଣ୍ଟାର୍କଟିକ୍ ଓସେନ୍। ଓକେ, ଦେଖିବା କୋଲା, ଓକେ, ଆର୍କଟିକ୍ ଓସେନ୍ ଅଛି, has so far reach a depth of 12 kilometer ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏତେ ପର୍ଯ୍ୟନ୍ତ। ଓକେ, ଡ୍ରିଲିଂ କରି କରି 12 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ବଟ୍ ଆମେ ଯଦି ଦେଖିବା ଆମ ଲ୍ୟାଣ୍ଡରେ ଯଦି, ଏଇଟା ହେଉଛି 3ରୁ 4 କିଲୋମିଟର ପହଞ୍ଚିଛନ୍ତି। କେଉଁଠି ନା ଗୋଲ୍ଡ ମାଇନ୍ସ ସାଉଥ ଆଫ୍ରିକାରେ। ଦେଖିବା ଆମେ ଯଦି ଦେଖିଲେ ଆମର ଯେଉଁ ଆର୍ଥର ଡାଇମିଟର ଯଦି ଦେଖିଲେ, କେତେ ଦେଖିଲେ ନା ଆମର 12,740 ଦେଖିଲେ। ଆଉ ତା ରେଡ଼ିୟସ୍ କେତେ ଅଛି ନା ରେଡ଼ିୟସ୍ ଅଛି 6300 ଆମର ସମଥିଙ୍ଗ କେତେ ଥିଲା? 6370 ଥିଲା। ଓକେ, ତ 6070 କିଲୋମିଟର, 6370 କିଲୋମିଟର ଯିବାକୁ ହେଲେ ଆମେ ଯଦି ଦେଖିବା, ଏଇଠି ଏବେ ପର୍ଯ୍ୟନ୍ତ 12 କିଲୋମିଟର ଆମେ ଡ୍ରିଲ୍ କରିକି ପହଞ୍ଚି ପାରୁଛୁ। ତାମାନେ ଆପଣ ଚିନ୍ତା କରନ୍ତୁ କେତେ ତଳକୁ ଯିବାକୁ ପଡ଼ିବ। ଆଉ ଯଦି ଦେଖନ୍ତୁ, ଯେତେ ତଳକୁ ସେମାନେ ଯାଉଛନ୍ତି, ଡ୍ରିଲିଂ କରୁଛନ୍ତି, ସେମାନେ କ'ଣ ନା ଲାର୍ଜ ଭଲ୍ୟୁମ୍ ଅଫ୍ the ଆମର ଯେଉଁ ମେଟେରିଆଲ୍ ସବୁ କଲେକ୍ଟ କରୁଛନ୍ତି, different type of materials different ଡେପ୍ଥରେ ସେମାନେ ପାଉଛନ୍ତି। Volcanic eruption forms another source of the obtaining direct information as the when molten. ଦେଖନ୍ତୁ, ଆମର ଯେଉଁ ଭଲକାନିକ୍ ଇରପ୍ସନ୍ ହେଉଛି, ସେଠୁ ମାଗମା ବାହାରୁଛି, ଓକେ, ଉପରକୁ ଆସୁଛି ଏଇଟା। ଓକେ, ମୁଁ ଯେଉଁ କହିଲି, ଟିଭିରେ ଦେଖିଥିବେ ଆପଣମାନେ କି ଯେଉଁ ଇଣ୍ଡୋନେସିଆରେ ଆମର ଯେଉଁ ହେଉଛି ଭଲକାନିକ୍ ଇରପ୍ସନ୍ ହେଉଛି, ତ ଆପଣ ସେଇଟା କେବେ ଗୋଟେ ଦେଖନ୍ତୁ, ମୋ ୟୁଟ୍ୟୁବରେ ଦେଖନ୍ତୁ ଭଲକାନିକ୍ ଇରପ୍ସନ୍ କେମିତି କ'ଣ ହେଉଛି। ଭଲକାନିକ୍ ଇରପ୍ସନ୍ ହେଲେ କ'ଣ ହେବ ନା ସେଇଟା ଲାଭା କିଛି ବାହାରୁଛି ବା ଭଲକାନିକ୍ ଇରପ୍ସନ୍ ଯଦି ହେଉଛି, ଲାଭା ବାହାରୁଛି। ଲାଭା ବାହାରିକି ସେଠି ମାନେ ତାର ଯେଉଁ ଜାଗାଟା, ସେ ଜାଗାଟା ଅଲଗା ଟାଇପ୍ର ହେଇଯାଉଛି, ଫାୟାର ବାହାରୁଛି, ମାନେ ଆସେସ୍ ବାହାରୁଛି। ଆମେ ଯଦି ଦେଖିବା, ବହୁତ ଟାଇପ୍ର ଜିନିଷ ବାହାରୁଛି। ସେଇଟା ହେଉଛି କ'ଣ ନା ଡାଇରେକ୍ଟ। ଇନଡାଇରେକ୍ଟ ସୋର୍ସେସ୍ କ'ଣ? Analysis the properties of the materials.
Okay, indirectly provided information the interior. ଦେଖନ୍ତୁ, ଆମେ ଯେଉଁ ବହୁତ ସାରା ଜିନିଷ ମିଳୁଛି, ମେଟେରିଆଲ୍ସ ମିଳୁଛି ଆର୍ଥ ସର୍ଫେସ୍ରୁ ବା ତଳକୁ ଗଲେ ସେଠୁ ଆମେ କ'ଣ ବା ମାଇନିଂ ଦ୍ୱାରା, ଆମେ ଯେଉଁ ଆକ୍ଟିଭିଟି ଦ୍ୱାରା, ଓକେ, ସେଠୁ କ'ଣ ଇନଡାଇରେକ୍ଟ ସୋର୍ସେସ୍ ପାଉଛେ। ତାକୁ ଆମେ ଷ୍ଟଡି କରିକି ଜାଣୁଛେ ନା ଆର୍ଥ ସର୍ଫେସ୍ ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। Scientists have estimated the value of temperature, pressure and density of materials in different depth. Okay, ସେ ବିଷୟରେ ଏଠି ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, there are solid bodies develop out the materials same as similar to the our planet. Hence this becomes yet another source of the formation of the interior of the earth. ଦେଖନ୍ତୁ, ଇଣ୍ଟେରିୟର ଅଫ୍ the ଆର୍ଥରେ, ଓକେ, ଯାହା ଅଛି ଦେଖିବା, ଆମର ଯେଉଁ ଅଛି ସର୍ଫେସ୍ରେ, ଓକେ, କିଛି କିଛି ଜିନିଷ ବି ମିଳୁଛି। Other indirect sources included gravitation, magnetic field, seismic activities, gravitation, okay. ଏଗୁଡ଼ାକ ଯୋଗୁଁ ଆମେ ଏଇଟା ହେଉଛି କ'ଣ ନା ଇନଡାଇରେକ୍ଟ ସୋର୍ସ ଦ୍ୱାରା ଆମେ ଜାଣିପାରୁଛେ କି ଆର୍ଥ ଆମର ଯେଉଁ ସେଣ୍ଟର ଆଡ଼କୁ ଗଲେ ବା ଡେପ୍ଥକୁ ଗଲେ କ'ଣ କ'ଣ ସବୁ ଜିନିଷ ଅଛି। The uneven the distribution of the mass of the materials within the earth influence the values. Okay, ସେ ବିଷୟରେ ମୁଁ ଯେଉଁ କଥା ହେଲି, ସେ ଯେଉଁ କହିଲି ଆର୍ଥ ତଳକୁ ତଳକୁ ଯିବା, ଅଲଗା ଅଲଗା ମେଟେରିଆଲ୍ ସବୁ ବାହାରିବ, ସେ ବିଷୟରେ ଲେଖା ହେଇଛି। Magnetic survey also provided the information distribution of magnetic materials crustal portion, okay. ତାପରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଯେଉଁ ଡିସ୍କସନ୍ କରିବା, ଆର୍ଥ କ୍ୱେକ୍ ଉପରେ। ଦେଖନ୍ତୁ, ଆର୍ଥ କ୍ୱେକ୍ ଯଦି ଜାଣିବା, study of the seismic waves provided a complete picture of the layer of interior. An earthquake, in simple word, shaking of the earth. It is natural event. It is caused due to the release of energy which generated the waves and travel in the all direction. ଦେଖନ୍ତୁ, ଆର୍ଥ କ୍ୱେକ୍ ଯେଉଁ କହିଲା କି ଆର୍ଥ କ୍ୱେକ୍ ଓନ୍ଲି ନ୍ୟାଚୁରାଲ୍ ଜିନିଷରେ ହେଉଛି, ସେଇଟା ନୁହେଁ। ନ୍ୟାଚୁରାଲ୍ ବି ହେଉଛି, ଆନ୍ଥ୍ରୋପୋଜେନିକ୍ ବି ହେଉଛି। ଆନ୍ଥ୍ରୋପୋଜେନିକ୍ କେମିତି କ'ଣ? ମାନେ ମଣିଷ ଯଦି ଗୋଟେ ଜାଗାରେ, ଗୋଟେ ଲିମିଟେଡ଼ ଜାଗାରେ ବହୁତ ଜିନିଷ ଆମର ଯଦି ଆମର ସେଠି କନଷ୍ଟ୍ରକ୍ସନ୍ କଲେ, ମାନେ ଆମେ ଏବେ ଆପଣମାନେ ଜାଣିଥିବେ, ଯୋଶୀମଠ ଉପରେ ଜାଣିଥିବେ, ଏବେ ଗୋଟେ ରିସେଣ୍ଟଲି ନ୍ୟୁଜ୍ ଥିଲା। ଓକେ, ୟୁପିଏସ୍ସିର ଦେଖନ୍ତୁ, ସେଇଟା ହେଉଛି ମେନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ଓପିଏସ୍ସିର ମେନ୍ସ ଯେଉଁ ଏବେ ଆପଣମାନେ 2025ରେ ଦେବେ, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଯୋଶୀମଠ ଉପରେ ଏକ୍ଜାମ୍ପଲ୍ ଦେଇକି ଆପଣ ଦେଇପାରିବେ ଆର୍ଥ କ୍ୱେକ୍ର। ଦେଖନ୍ତୁ, ଯୋଶୀମଠରେ ଆପଣ କାହିଁକି ଆର୍ଥ କ୍ୱେକ୍ ଆସିଲା? କାହିଁକି ନା ସେଠି ହେଉଛି, ଦେଖନ୍ତୁ, ମାନେ ଗୋଟେ ଟନେଲ୍ ବନାଯାଉଥିଲା ବା ମାନେ ସେଠି ବହୁତ ସାରା ମାନେ ଇନଫ୍ରାଷ୍ଟ୍ରକ୍ଚର୍ ବଢ଼ିଗଲା। ବଟ୍ ଯଦି ଦେଖିବା, ସେ ଏରିଆଟା ହେଉଛି କ'ଣ ନା ଟିକେ ମାନେ ଦେଖିବା ଯଦି ସେ ଯେଉଁ ମାଟି ଗୁଡ଼ାକ ବେଶୀ ମାନେ ଷ୍ଟ୍ରଙ୍ଗ ନଥିଲା। ଓକେ, ତ ସେଇଠୁ ଆମେ ଜାଣୁଛେ କି ନାଇଁ, ଆନ୍ଥ୍ରୋପୋଜେନିକ୍ ବି ହେଲେ ହେବ ଆର୍ଥକ୍ୱେକ୍, ଆଉ ହେଉଛି ଆମର ଯେଉଁ ଦେଖିବା ନ୍ୟାଚୁରାଲି ବି ହେଲେ ହେବ। ଦେଖ, why does earthquake shake? Okay, earth shake, ଆମର ଆର୍ଥ, ଓକେ, ଆର୍ଥ କାହିଁକି ସେକ୍ ହେଉଛି ନା release of energy occurs along a fault. A fault is sharp break in the crustal rocks. ଯଦି ଆର୍ଥ କ୍ୱେକ୍ ଯଦି ଆପଣ ଦେଖିଥିବେ କେଉଁଠି ଫଟୋରେ କିମ୍ବା କେଉଁଟାରେ, ଦେଖନ୍ତୁ, ସେ ଗୋଟେ କ୍ରାକ୍ କରିଦେଇଥିବ। ମାନେ ଦେଖନ୍ତୁ, ଏଟା ଗୋଟେ ସେପାରେଟ୍ କରିଦେଇଥିବ, ମାନେ ଲ୍ୟାଣ୍ଡ ମାସ୍, ଏଟା ଗୋଟେ ସେପାରେଟ୍ କରିଦେଇ ଯେ ଗୋଟେ କ୍ରାକ୍ କରିଥିବ। ଓକେ, ତ ସେଠି କ'ଣ କରେ ନା ରିଲିଜ୍ କରେ ତାର ଏନର୍ଜିଟାକୁ। ସେ କ'ଣ କରେ ନା ରିଲିଜ୍ କରେ। Okay. As the overlying the rock strata press them, the friction locks them together. However, their tendency to move apart at the some point of the time over. Okay, ଏସବୁ କିଛି ତ ପଢ଼ିବା ଦରକାର ନାହିଁ। ଦେଖନ୍ତୁ, ଯଦି ଆର୍ଥ କ୍ୱେକ୍ ଯେଉଁଠି ହେଉଛି, the point where the energy is release is called focus. Okay, focus of the earthquake ବା alternative it is called also hypocenter. ଦେଖନ୍ତୁ, ଯଦି ଏଇଟା ହେଉଛି ସର୍ଫେସ୍ ଅଫ୍ the earth, ଯଦି ଏଇଠି ଷ୍ଟାର୍ଟ ହେଲା, ଆର୍ଥ କ୍ୱେକ୍ ଷ୍ଟାର୍ଟ ହେଲା, ଏଇଟାକୁ କ'ଣ କହନ୍ତି? ହାଇପୋସେଣ୍ଟର ବା ଫୋକସ୍ କହନ୍ତି। ଓକେ, ଏଇ ପଏଣ୍ଟଟାକୁ ଫୋକସ୍ କହନ୍ତି। ଏଇଠୁ କ'ଣ ହୁଏ ନା ରିଲିଜ୍ ହୁଏ ଆର୍ଥ, ମାନେ ଆର୍ଥ କ୍ୱେକ୍ର ମାନେ ଏନର୍ଜି ରିଲିଜ୍ ହୁଏ। Okay. The energy waves travels in the different direction, reach to the surface. Okay, ଯେଉଁଟାକୁ ଆମର ଯେଉଁ ଆସିକି ପହଞ୍ଚିବ, ସର୍ଫେସ୍ରେ ପହଞ୍ଚିବ, ସେଇଟାକୁ ଏପିସେଣ୍ଟର କୁହନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବେ। ଏଇଟା ଯଦି ହେଲା ସେଣ୍ଟର ବା ଏଇଟା ଆମର ଯଦି କହିବା ଫୋକସ୍ ପଏଣ୍ଟ, ଫୋକସ୍ ପଏଣ୍ଟ ମାନେ ଯେଉଁଠୁ ଷ୍ଟାର୍ଟ ହେଇଥିବ, ଏଇଠି ଆସିକି ଯଦି ମାନେ ଆମର ଯେଉଁ ଏଇଟା ହେଉଛି ଆସିକି ଯଦି ବାଜିଲା ଏଇଠି, ଏଇଟା ହେଉଛି କ'ଣ? ଫାଷ୍ଟ ହେଉଛି ଏପିସେଣ୍ଟର କହନ୍ତି।
ଯେଉଁ ସର୍ଫେସ୍ରେ ବାଜେ ଏପିସେଣ୍ଟର, ଏଇଟା ହେଉଛି ଫୋକସ୍। ଓକେ, ଯଦି ଆର୍ଥକ୍ୱେକ୍ର ମେନ୍ସରେ କ୍ୱେଶ୍ଚନ୍ ଆସିବ, ଆପଣ ଏମିତି ଲେଖିବେ, ଫୋକସ୍ ଲେଖିବେ, ଏପିସେଣ୍ଟର ଏମିତି ଲେଖିକି ଆପଣ ଶୋ କରିପାରିବେ। Earthquake waves. All natural earthquake take place in the lithosphere. You will learn about the different layer of the earth, okay, later in the chapter. It is the sufficient to note that the lithosphere, okay, in the 200 kilometers from the surface of the earth, an instrumental called the seismograph. ଦେଖନ୍ତୁ, ଗୋଟେ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ତାକୁ ରେକର୍ଡ଼ କରାଯାଏ ଆର୍ଥକ୍ୱେକ୍କୁ, ତାକୁ କହନ୍ତି ସେସ୍ମୋଗ୍ରାଫ କହନ୍ତି। Okay, the curve of the earthquake waves recorded in the seismograph is the figure in the 3.0, ଯେଉଁଟାକି ଆମେ ଦେଖିବା ପରେ ଦେଖିବା। Earthquake waves are basically two types. ଗୋଟେ ହେଉଛି ବଡି ୱେଭ୍ସ ଥାଏ, ଆଉ ଗୋଟେ ହେଉଛି ସର୍ଫେସ୍ ୱେଭ୍ ଥାଏ। ଓକେ, ତ ବଡି ୱେଭ୍ସ କ'ଣ, ସର୍ଫେସ୍ ୱେଭ୍ସ କ'ଣ, ସେଗୁଡ଼ାକ ଚାଲନ୍ତୁ ଦେଖିବା। ଦେଖନ୍ତୁ, body waves are generated due to the release of the energy at the focus and moves all direction traveling through the body of the earth. Hence the name of the ସେଟାକୁ ୱେଭ୍ସକୁ କ'ଣ କହନ୍ତି ନା ବଡି ୱେଭ୍ସ କହନ୍ତି। The body waves interacted with the surface rocks generated new set of the waves called surface waves. ଏଇଟା କ'ଣ ବୁଝିଲେ? ମୁଁ ଏବେ ଆପଣଙ୍କୁ କହିଥିଲି, ଏଇଠୁ ଷ୍ଟାର୍ଟ ହେଲା, ଏଇଟାକୁ ଫୋକସ୍ କହନ୍ତି। ଏଇଠି ଆସିକି ଏଇଟା ହେଉଛି ସର୍ଫେସ୍ରେ ବାଜିଲା, ଏଇଟା କ'ଣ କହନ୍ତି ନା ଆମର ହେଇଗଲା, ଏଇଟା ହେଲା ଯଦି ଫୋକସ୍ ହେଇଗଲା, ଏଇଟା ହେଲା ଏପିସେଣ୍ଟର। ଏଇଠି କ'ଣ ହେଲା, ଯଦି ଷ୍ଟାର୍ଟ ହେଲା ଏନର୍ଜି, କ'ଣ ହେଲା ନା ଏନର୍ଜି ଗଲା, ଷ୍ଟାର୍ଟ ଗଲା, ତ ଏଇ ଯେଉଁ ମାନେ ଗଲା ଏନର୍ଜି, ଏଇଟାକୁ ବଡି ୱେଭ୍ସ କହନ୍ତି। ଏଇଠି ଯେଉଁ ଷ୍ଟାର୍ଟ, ଏଇଠି ଯେଉଁ ଆସିକି ପହଞ୍ଚିଲା, ଏଇଟାକୁ ସର୍ଫେସ୍ ୱେଭ୍ କହନ୍ତି। ଓକେ, I think ଆପଣ ମୋତେ ବୁଝିପାରୁଥିବେ। These waves move along with the surface. The velocity of wave changes as the travel through the materials with the different density. The denser the materials, the higher is the velocity. Their direction also change, also reflect the refract when the coming across the materials. ଦେଖନ୍ତୁ, ଆମେ ଯଦି ପଢ଼ିଲେ କି ପି ୱେଭ୍ସ ଗୋଟେ ଅଛି, ଏସ୍ ୱେଭ୍ ଗୋଟେ ଅଛି, ଆଉ ଗୋଟେ ଅଛି ସର୍ଫେସ୍ ୱେଭ୍ସ। ଦେଖନ୍ତୁ, ଦୁଇ ଟାଇପ୍ର ୱେଭ୍ସ ଅଛି, ଗୋଟେ ପି ୱେଭ୍ସ ଅଛି, ଗୋଟେ ଏସ୍ ୱେଭ୍ ଅଛି, ଆଉ ଗୋଟେ ହେଉଛି ସର୍ଫେସ୍ ୱେଭ୍। ସର୍ଫେସ୍ ୱେଭ୍ ମାନେ ଯାଇକି ପହଞ୍ଚିବ। ଏ ଦୁଇଟା ହେଉଛି କ'ଣ ନା ବଡି ୱେଭ୍ସ, ଇଏ ହେଉଛି ସର୍ଫେସ୍ ୱେଭ୍ସ। ଏ ଲେଖା ହେଇଛି ଦେଖନ୍ତୁ, there are the two types of body waves. ଗୋଟେ ହେଉଛି ପି ୱେଭ୍ସ, ଆଉ ଗୋଟେ ହେଉଛି S waves. P waves move faster. ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରେ, ପ୍ରିରେ ପଚାରେ, ପ୍ରି କେଉଁ ଟାଇପ୍, କେଉଁ ୱେଭ୍ସ ମାନେ ସ୍ପିଡ଼ରେ ଯାଏ? P waves move faster and are the first to arrive the surface of the earth. There is called primary waves. ଏଇଟାକୁ ପ୍ରାଇମେରୀ ୱେଭ୍ସ କହନ୍ତି ପି ୱେଭ୍ସକୁ। ଓକେ, ସିମିଲାର ଟୁ ସାଉଣ୍ଡ ଯେମିତି ଯାଏ, ଓକେ, ସେଇଭଳିଆ ଟାଇପ୍ର ଇଏ ପି ୱେଭ୍ସ ଯାଇକି ପହଞ୍ଚେ କେଉଁଠି ନା ସର୍ଫେସ୍ ଅଫ୍ the ଆର୍ଥରେ। They travel through the gaseous. ଦେଖନ୍ତୁ, ଏଇଠି ଆଉ ଗୋଟେ ପ୍ରି କ୍ୱେଶ୍ଚନ୍ ପଚାରେ, ଗ୍ୟାସିୟସ୍, ଲିକ୍ୱିଡ଼ ଆଉ ସଲିଡ୍ ମାଧ୍ୟମ ଦେଇ କିଏ ଗତି କରେ? ପି ୱେଭ୍ସ ଯାଇପାରେ, ବଟ୍ ଏସ୍ ୱେଭ୍ସ ଯାଇପାରେ ନାହିଁ। ସିଏ ହେଉଛି କ'ଣ ନା ଓନ୍ଲି ଏସ୍ ୱେଭ୍ସକୁ ସେକେଣ୍ଡାରୀ ୱେଭ୍ସ କୁହାଯାଏ। ଇଏ କେଉଁ କେଉଁ ମିଡ଼ିୟମ୍ ଦେଇକି ଯାଇପାରିବ? ଇଏ ଓନ୍ଲି ଯାଇପାରିବ ସଲିଡ୍ ମିଡ଼ିୟମ୍ ମେଟେରିଆଲ୍ସ ଦେଇ। Okay. This is characteristics of S waves is quite important. It help the scientists to understand the structure of the interior of the earth. ଦେଖନ୍ତୁ, ଏଇଠି ଯେଉଁ ଆମ ମିଳିଗଲା ଗୋଟେ ଜିନିଷ ଆର୍ଥ କ୍ୱେକ୍। ଓକେ, ଆର୍ଥ କ୍ୱେକ୍ ଏଇଠି ଆମର ସାଇଣ୍ଟିଷ୍ଟ ମାନେ କ'ଣ ଭାବିଲେ କି ନାଇଁ, ସେଣ୍ଟରରେ ତ କ'ଣ କିଛି ଗୋଟେ ଅଛି ଯେଉଁଟାକି ଲିକ୍ୱିଡ଼ ଯାଏ ଜିନିଷ, ସିଏ କ'ଣ ଏସ୍ ୱେଭ୍ ଯାଇପାରୁ ନାହିଁ ସେପଟେ, ବଟ୍ ପି ୱେଭ୍ ଚାଲି ହେଉଛି, ମାନେ ପ୍ରାଇମେରୀ ୱେଭ୍ଟା ପଳେଇ ହେଉଛି, ଏସ୍ ୱେଭ୍ ଯାଇପାରୁନି। ଏଇଠି ଗୋଟେ ଏଭିଡେନ୍ସ ମିଳିଗଲା ଆର୍ଥ କ୍ୱେକ୍ର କି ଆର୍ଥ କ୍ୱେକ୍ ହେଲେ ସେଇଟା ହେଉଛି ସାଇଣ୍ଟିଷ୍ଟ ମାନେ କି ଭାବିଲେ କି ନାଇଁ, ମାନେ ସେଣ୍ଟରରେ କିଛି ନା କିଛି ଅଛି ଯେଉଁଟା ଲିକ୍ୱିଡ଼ ଜିନିଷ, ଯେଉଁଟାକି ମାନେ ଏସ୍ ୱେଭ୍ ଯାଇପାରୁ ନାହିଁ। ଓକେ, 2023ରେ ଯେଉଁ କ୍ୱେଶ୍ଚନ୍ ପକାଇଥିଲା ୟୁପିଏସ୍ସିର ପ୍ରିଲିମ୍ସରେ ଆର୍ଥ କ୍ୱେକ୍ ଉପରେ, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। Different types of earthquake ଏଇ ପକାଇଥିଲା କି propagation of the earthquake ଉପରେ ଏଇଠୁ ନେଇଥିଲା, ପକାଇଥିଲା। Different types of earthquake waves travel in the different manners. As they move and propagate, they cause the vibration in the body of the rock, okay, through the which they passes. P waves vibrate parallel to the direction of the waves. ଦେଖନ୍ତୁ, ପି ୱେଭ୍ସ କ'ଣ ହେବ ନା ଭାଇବ୍ରେଟ୍ କରିବ parallel to the direction of the waves. This exert pressure on the materials in the direction of the Propagation. Okay, as a result, it creates the density difference in the materials, leading to the stretch and squeeze in the materials. Other three waves vibrate perpendicular to the direction of the propagation. The direction of vibration of the S wave is perpendicular to the wave of the direction of the vertical plane. Hence, they create the throw and crest in the materials through which they pass. Surface waves are the considered to be the most dangerous waves. ଦେଖନ୍ତୁ, ଯଦି ଦେଖିବା ଆମର ଏତିକ ଆମେ ପଢ଼ିଲେ, ଏଇ ଯେଉଁ ସେଣ୍ଟେନ୍ସ ପଢ଼ିଲେ, UPSC ଏଇଠୁ ଦୁଇଟା ଷ୍ଟେଟମେଣ୍ଟ ଉଠେଇଲା, ଛାପିଦେଲା। ତ ପିଲାମାନଙ୍କର ବହୁତ ଭୁଲ ବି ହେଇଛି। ଦେଖନ୍ତୁ, ଯଦି ଆପଣ NCERT ଭଲସେ ପଢ଼ିଥିବେ, ଏଇଠି ଆପଣଙ୍କୁ 2 ମାର୍କସ୍ ମିଳିଗଲା। ଓକେ, ଦେଖନ୍ତୁ, ଏଇଟା ମୁଁ ଓନ୍ଲି ଏଇ ଚାପ୍ଟରରୁ ହିଁ କହୁଛି। ତାମାନେ ଅଲଗା ଚାପ୍ଟର ଗୁଡ଼ାକ ଯଦି ଆପଣ ଠିକ୍ଠାକ୍ ପଢ଼ିବେ, ତାହେଲେ ଆପଣ ଇଜିଲି ଆପଣ କ୍ରାକ୍ କରିପାରିବେ ପ୍ରିଲିମ୍ସ। ତ ପ୍ରିଲିମ୍ସ ହେଉଛି ସବୁଠାରୁ ହର୍ଡ଼ଲ ଜିନିଷ, ଯେଉଁଟାକି ବହୁତ ମାନେ ଭେଡ଼ ବକରି ଜୈସା, ମାନେ କହିବାକୁ ଗଲେ ବହୁତ ବହୁତ ମାନେ ଆମର ଯେଉଁ ଲକ୍ଷ ଲକ୍ଷ ପିଲା ଆମର ଯେଉଁ ଆପ୍ଲାଏ କରିଛନ୍ତି। ଓକେ, ମାନେ କହିବା କଥା ନୁହେଁ, ମାନେ ଭେଡ଼ ବକରି ଭଳିଆ ମାନେ ଲୋକ ମାନେ ପିଲା ମାନେ ବହୁତ ମାନେ ପିଲା ଯେଉଁଟାକି ଆପ୍ଲାଏ କରନ୍ତି, ଯେଉଁମାନେ ଦେବେ ନ ଦେବେ ସେମାନେ ବି ଆପ୍ଲାଏ କରିଦିଅନ୍ତି। ବଟ୍ ସେଟାରୁ କ'ଣ, ଯେଉଁମାନେ ପାଠ ବି ପଢ଼ିନଥିବେ ସେମାନେ ମାନେ କ'ଣ ବି ଆସିକି ବସିଯାଆନ୍ତି। ବଟ୍ ସେମାନେ କ'ଣ ନା ମାନେ ଦେଖନ୍ତୁ, ଯଦି ଗୋଟେ ଜିନିଷର ଡିମାଣ୍ଡ ଅଧିକ ହେଲା, ଆପଣ ଇକୋନୋମିକ୍ସରେ ପଢ଼ିଥିବେ ଇନଫ୍ଲେସନ୍ କଥା। ଓକେ, ଯଦି ଡିମାଣ୍ଡ ଅଧିକ ଅଛି ତାହେଲେ ଇନଫ୍ଲେସନ୍ ହେବ। ସେଇଭଳିଆ ଟାଇପ୍ର ଯଦି ଏଇଟା UPSC ଯଦି ଡିମାଣ୍ଡ ମାନେ 8 ଲକ୍ଷ 10 ଲକ୍ଷ ପିଲା ଯଦି ଫର୍ମ ଭରିଲେ, ଓକେ, ତାହେଲେ ତା ଡିମାଣ୍ଡ ଭଲ ମାନେ ବହୁତ ହେଲା। ତ କ୍ୱେଶ୍ଚନ୍ ସେଇଭଳିଆ ଟାଇପ୍ର ମାନେ ହାର୍ଡ଼ କରି କ୍ୱେଶ୍ଚନ୍ ପକାଇବ। ଓକେ, ତ ଇଣ୍ଟରଭ୍ୟୁ ହିଁ ପକାଇବ, ମାନେ ଯେଉଁଟାକି ମାନେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସେଗୁଡ଼ାକ ନେଇକି ପକାଇବ। ବେସିକ୍ ଜିନିଷ ତ ପକାଉଛି, ଆପଣମାନେ ପଢ଼ିଲେ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଓକେ, ତ ଏଇ ବିଷୟରେ ଆମେ ପଢ଼ିଲେ। ତାପରେ ଏମର୍ଜେନ୍ସି ଅଫ୍ ସାଡ଼ୋ ଜୋନ୍ସ କଥା ଜାଣିବା। ଦେଖନ୍ତୁ, ଆଉ ଏଇଟାକୁ ଯଦି ଲେନ୍ଦି ଆମେ ଟାଣିବା ତ ବହୁତ ଲେନ୍ଦି ହେବ। ଆମେ ଜଲ୍ଦି ଫଟାଫଟ ସରେଇଦେବା। ସୋ that ଆପଣ ଟିକେ ଟିକେ ପଢ଼ିଦେଲେ, ମୁଁ ଯେତେ ପର୍ଯ୍ୟନ୍ତ ଟାଣିଦେଲି ଟାଣିଦେଲି, ଏବେଠୁ ମୁଁ ଟିକେ ସ୍ପିଡ଼ରେ ଟାଣୁଛି। ସୋ that କ'ଣ ଆପଣ ପଢ଼ିବେ, ଥରେ ଥରେ ପଢ଼ିଲେ ଆପଣମାନେ ଜାଣିନେବେ। Emergence of the shadow zone. ଦେଖନ୍ତୁ, ସାଡ଼ୋ ଜୋନ୍ କ'ଣ? ସାଡ଼ୋ ଜୋନ୍ ମୁଁ ଯେଉଁ କଥା ହେଲେ ଆମେ ଯେଉଁ କ'ଣ ନା ଗୋଟେ ହେଉଛି ମାନେ ଆମେ ଯେଉଁ ଗୋଟେ ଫୋକସ୍ ପଏଣ୍ଟ ହେଲା, ଫୋକସ୍ ପଏଣ୍ଟରେ ଯେହେତୁ ଆର୍ଥକ୍ୱେକ୍ ଷ୍ଟାର୍ଟ ହେଲା, ସିଏ ହେଉଛି କ'ଣ କରିବ, ତା'ର ବଡି ୱେଭ୍ସ ଗୁଡ଼ାକ ଟ୍ରାଭେଲ୍ କରିବ। ଟ୍ରାଭେଲ୍ କରି କରି ସେମାନେ କ'ଣ କରିବ? ଦେଖନ୍ତୁ, ଆମର ଯେଉଁ ଆର୍ଥ ଗୋଟେ ଏଇଟା ହେଉଛି 360 degree. Okay, 360 degree, ଏଇଟା ହେଉଛି ସେଣ୍ଟର। ଯଦି ଏଇଠି ଷ୍ଟାର୍ଟ ଅଛି, ମାନେ ଏଇଠି ଆର୍ଥକ୍ୱେକ୍ ଷ୍ଟାର୍ଟ ହେଲା, ସେ କ'ଣ କରିବ? ଏମିତି ଏମିତି କରିକି ଯିବ ସବୁ ପଟକୁ। କିନ୍ତୁ ଆମେ ଯଦି ଏସ୍ ୱେଭ୍ରେ ଦେଖିଲେ, ଏସ୍ ସେକେଣ୍ଡାରୀ ୱେଭ୍ସଟା ସିଏ ଏଇପଟେ ଦେଇକି ଯାଇପାରୁନାହିଁ। କାହିଁକି? କାହିଁକିନା ଏଠି ଲିକ୍ୱିଡ଼ ଅଛି, କିଛି ଅଛି, ସେଇଟାକି ଯାଇପାରୁନି। ସେଇ ବିଷୟରେ ଲେଖା ହେଇଛି, ସାଡ଼ୋ ଜୋନ୍ ବିଷୟରେ ଲେଖା ହେଇଛି। ଦେଖନ୍ତୁ, ଦେଖ, ଦ ସାଡ଼ୋ ଜୋନ୍ କ'ଣ? ଯେଉଁଟାରେ ସେ ଯାଇପାରିବ ନାହିଁ, ଯେଉଁଟାକି ୱେଭ୍ସ not reported. Okay, ଦେଖନ୍ତୁ, the study of different events reveals the earthquake there is exist although the figure in A B ଆମେ ଯେଉଁ ଦେଖିଲେ। ଦେଖନ୍ତୁ, it is observe the seismographer, ମାନେ ସେସ୍ମୋଗ୍ରାଫ ଯେଉଁ ଆମେ ଯେଉଁଟା ମାପାଯାଏ, ସେଇଟା 105 from the epicenter, ଏପିସେଣ୍ଟରରୁ 105 recorded is travel arrival of the both P and S wave. Okay, ଆମେ ଦେଖିବା, however, the seismographers located beyond the 145 from the epicenter recorded the arrival of the P waves ପଳେଇଗଲା, କିନ୍ତୁ ଏସ୍ ୱେଭ୍ 105ରୁ 145 ପର୍ଯ୍ୟନ୍ତ ସେଇଟା ସେ ସାଡ଼ୋ ଜୋନ୍, ମାନେ ସେ ଯାଇପାରୁନାହିଁ। 105ରୁ does not ଏବେ ରିସିଭ୍ the S waves. ଯଦି 105, 105 ଏଇଠି ଅଛି, ତ 145 ଏଇଠି ଅଛି, ତ ଏଇ ଭିତରେ ଆମକୁ ଏସ୍ ୱେଭ୍ରେ ଜମା ମିଳିଲାନି। ତ ଏଇଟାକୁ ସାଡ଼ୋ ଜୋନ୍ କୁହାଯାଏ। ଓକେ, ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖାଯାଏ। ଟାଇପ୍ସ ଅଫ୍ ଆର୍ଥକ୍ୱେକ୍ ଆମେ ଜାଣିଲେ, ପଢ଼ିଛେ। ଦେଖନ୍ତୁ, ଏଇଠି ପି ୱେଭ୍ସ ସାଡ଼ୋ ଜୋନ୍ ଦେଖିବା। ଏଇଟା ଧର ଆମର ଯେଉଁ ହେଲା କ'ଣ ନା ଫୋକସ୍। ଓକେ, ଦେଖନ୍ତୁ, ପି ୱେଭ୍ରେ ସାଡ଼ୋ ଜୋନ୍ ଦେଖିବାକୁ ଗଲେ, ପି ୱେଭ୍ରେ ସାଡ଼ୋ ଜୋନ୍ ଯଦି ହେଲା 105ରୁ 145 ପି ୱେଭ୍ରେ ସାଡ଼ୋ ଜୋନ୍। ଆଉ ହେଉଛି ଏସ୍ ୱେଭ୍ରେ ସାଡ଼ୋ ଜୋନ୍ କ'ଣ ଦେଖିଲେ, ଏସ୍ ୱେଭ୍ରେ ସାଡ଼ୋ ଜୋନ୍ 105 ପରେ ସେ ଜମା ବି କିଛି ମିଳିଲାନି। ଏ ଦେଖନ୍ତୁ, ଏଇଟା ହେଉଛି no direct S wave received. ଦେଖନ୍ତୁ, ଆର୍ଥକ୍ୱେକ୍ ଆମର ଯେଉଁ ମେଜରିଂ ହେଲା କେଉଁଟା ନା ରିଚର୍ଡ ସ୍କେଲରେ ମେଜର କରାଯାଏ। ଆଉ ଇଫେକ୍ଟ କ'ଣ, ଆର୍ଥକ୍ୱେକ୍ ହେଲେ କ'ଣ କ'ଣ ସବୁ ଆପଣ ମାନେ ଇଫେକ୍ଟ କ'ଣ ହେବ? ଗୋଟେ ହେଉଛି ମାନେ ଗ୍ରାଉଣ୍ଡ ସେକିଂ ହେବ, different ground of settlement, land mud slide ହେବ, ସଏଲ୍ ଲିକ୍ୱିଫିକେସନ୍ ହେବ, ଓକେ, ଆଭାଲାଞ୍ଚେସ୍ ହେବ, ଗ୍ରାଉଣ୍ଡ ଡିସପ୍ଲେସମେଣ୍ଟ ହେବ, ଫାୟାର୍ସ ହେବ, ଫଲୋଇଂ ଅବଜେକ୍ଟ ସୁନାମି ହେବ। ଦେଖନ୍ତୁ, କ୍ୱେଶ୍ଚନ୍ ପାଇଁ ଆସିଥିଲା କେବେ ଗୋଟେ, ମୋ ମନେ ପଡ଼ୁଛି, ଆର୍ଥକ୍ୱେକ୍ ହେଲେ ଫାୟାର୍ସ ହୁଏ କି ନାହିଁ? ତ ହୁଏ, ଫାୟାର ବି ହୁଏ, ସେଇଟା ମନେ ରଖିଥିବେ। ଓକେ, ସୁନାମି ବି ହୁଏ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଦେଇଛି ଗୋଟେ କି ଆର୍ଥକ୍ୱେକ୍ ହେଲେ କ'ଣ କ'ଣ ସବୁ ହେଉଛି ଏଠି। ଦେଖନ୍ତୁ, ତାପରେ ଆମେ ଯଦି ପଢ଼ିବା ଷ୍ଟ୍ରକ୍ଚର ଅଫ୍ the earth ପଢ଼ିବା, ଫାର୍ଷ୍ଟ ହେଉଛି କ୍ରଷ୍ଟ ଅଛି, ମେଣ୍ଟାଲ ଅଛି, ତାପରେ କିଏ ଅଛି ନା କୋର୍ ଅଛି। କ୍ରଷ୍ଟ ଯଦି ଦେଖିବା କେତେରୁ କେତେ kilometre, this means thickness of the ocean crust ଯଦି ଦେଖିବା 5 kilometers, whereas the continental ଦେଖିବା 30 କିଲୋମିଟର। ଯଦି କ୍ରଷ୍ଟ ଆମେ ଯେଉଁ ଓସେନ୍ର ଦେଖିବା 5 କିଲୋମିଟର ପର୍ଯ୍ୟନ୍ତ କ୍ରଷ୍ଟ ବ୍ୟାପିଛି, ଆଉ 30 କିଲୋମିଟର ପର୍ଯ୍ୟନ୍ତ କେଉଁଟାରେ ଅଛି ନା ଆମର ଲ୍ୟାଣ୍ଡରେ। Okay, the continental crust is thicker than the ଆମର ଯେଉଁ କାହାର ଓସେନ୍ର। ଓକେ, ବଟ୍ ହିମାଳୟରେ ଆମେ ଯଦି ଦେଖିବା 70 କିଲୋମିଟର୍ସ। କାହିଁକି ନା ହିମାଳୟ ଆହୁରି 40 କିଲୋମିଟର ଉପରକୁ ଅଛି, ତ ସେଥିପାଇଁ ଏଇଟା ହେଉଛି ଅଧିକ। ମେଣ୍ଟାଲ କଥା ଯଦି ଦେଖିବା, ମେଣ୍ଟାଲ ଯଦି ଏଇଟା କେତେ ନା mantle extended from the Moho discontinuity. ଏ ଦେଖନ୍ତୁ, ଏ ମୋହୋ ଡିସକଣ୍ଟିନ୍ୟୁଟି ଆମେ ବି ପଢ଼ିବା ଯେତେବେଳେ ମୁଁ ଆପଣଙ୍କୁ ଟୋଟାଲି ମାନେ NCERT ସରିଲା ପରେ ଯେତେବେଳେ ଷ୍ଟାର୍ଟ କରିବି, ସେତେବେଳେ ମୁଁ ପୁରା ଡିଟେଲ୍ସରେ ଗୋଟେ ଗୋଟେ ଟପିକ୍ ନେବା, ଭଲକାନିଜିମ୍ ଉପରେ ପୁରା ଡିଟେଲ୍ସ ଦେଖିବା, ଆର୍ଥ କ୍ୱେକ୍ ବି ଡିସ୍କସନ୍ କରିବା, ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଯଦି ଦେଖିବା ମୋହୋ ଡିସକଣ୍ଟିନ୍ୟୁଟି ପାଖରୁ 2900 କିଲୋମିଟର ପର୍ଯ୍ୟନ୍ତ ସେଟା ମେଣ୍ଟାଲ ଯାଇଛି। ଓକେ, ସେଥିରେ ଅଛି ଏସ୍ଥେନୋସ୍ଫିୟର ହେରିକା ଅଛି। ତାପରେ କୋର୍ ଯଦି ଦେଖିବା, କୋର୍ ହେଉଛି କ'ଣ ନା ଆଫ୍ଟର ଦ 2900 କିଲୋମିଟର, ତାପରେ ଆମେ ଯାଇକି କେତେ କିଲୋମିଟର ପର୍ଯ୍ୟନ୍ତ ନା ଆମେ ଯଦି ଦେଖିବା 6000, ଆମେ ଯେଉଁ ରେଡ଼ିୟସ୍ ଯେତେ ପର୍ଯ୍ୟନ୍ତ 6000 ଆମେ ଯେଉଁ ପଢ଼ିଥିଲେ, ଓକେ, 340 କିଲୋମିଟର ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଅଛି କ'ଣ ନା କୋର୍ସ ଅଛି। ଓକେ, ତାପରେ ଦେଖନ୍ତୁ ଭଲକାନୋ ଆଣ୍ଡ ଭଲକାନିକ୍ ଲ୍ୟାଣ୍ଡଫର୍ମସ୍ ଦେଖିବା। ଭଲକାନ କ'ଣ ମାନେ ଭଲକାନ କ'ଣ? ଏଇ ଯେଉଁ ଫଟୋ କଥା ଦେଇଛି, ଏଇ ଫଟୋ ଦେଖନ୍ତୁ, ଏଇ ଯେଉଁ ଫଟୋ ଦୁଇଟା ଦେଇଛି। ଭଲକାନୋରେ କ'ଣ ହୁଏ? ଭଲକାନୋରେ କ'ଣ ହୁଏ ନା ମାଗମା କ'ଣ ହୁଏ ନା ବାହାରକୁ ଆସେ। ଓକେ, ବାହାରକୁ ଆସିଲା ପରେ ସେଥିରେ ବହୁତ ସାରା ଆମର ଯେଉଁ once it started moving towards the crust, it reaches the surface, it is referred the lava. Okay, ଦେଖନ୍ତୁ ମାଗମା କ'ଣ, ଲାଭା କ'ଣ, ଏଇଟା ଗୋଟେ ଡିଫରେନ୍ସ ମନେ ରଖିଥାନ୍ତୁ। ଯଦି ଭିତରେ ଅଛି, ଆମର ଯେଉଁ ସର୍ଫେସ୍ ଭିତରେ ଅଛି, ସେଟାକୁ ମାଗମା କୁହାଯାଏ। ଯେତେବେଳେ ସେ ଉପରକୁ ପଳେଇ ଆସିବ, ସେଟା ଲାଭା କୁହାଯାଏ। Okay, the materials that reached the ground including the flow, pyroclastic debris, volcanic bombs, ashes, dust, gases, nitrogen compounds, ଏଗୁଡ଼ାକ ସବୁ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ବି ପକାଇଦେବ ଏଇଟାରୁ, ମନେ ରଖିଥିବେ କ'ଣ କ'ଣ ସବୁ ବାହାରେ। ହାଇଡ୍ରୋଜେନ୍, ଆର୍ଗନ୍ସ ତ ବାହାରେ। Volcanoes are classified in the basis of the nature of the eruption and from the developed at the surface. Okay, major types of volcanoes are follows. କ'ଣ କ'ଣ ନା ସିଲ୍ଡ ଭଲକାନୋଜ। ସିଲ୍ଡ ଭଲକାନୋଜ ଏଇଟା ଗୋଟେ ଫଟୋ ଦେଇଛି ଦେଖନ୍ତୁ, ବେରିଂ ଦ ବାସାଲ୍ଟ ଫ୍ଲୋ। ମୁଁ ଫାଷ୍ଟ କହିଥିଲି ବେରିଂ ସିରେ ସେଠି ହେଉଛି କ'ଣ ନା ଅଧିକା ସେଠି ହେଉଛି ଆମର ଭଲକାନିଜିମ୍ ହେଉଛି। Okay, volcanoes are the largest in volcanoes in the earth. Hawaii volcanoes are the most famous. Shield volcano, ଏଇଟା ଦେଖନ୍ତୁ ସିଲ୍ଡ ଭଲକାନୋ। ଏଇଟା ହେଉଛି ସିଣ୍ଡର କୋନ୍। ତାପରେ କମ୍ପୋଜିଟ୍ ଭଲକାନୋ। ଭଲକାନୋରେ କମ୍ପୋଜିଟ୍ କରିବା କ'ଣ କ'ଣ ସବୁ ଅଛି ଦେଖ। These volcano are characterized by the eruption the colour. ଦେଖନ୍ତୁ, ଆମେ ଯଦି ଭଲକାନୋ ଆସିଲା ଉପରୁ, ଏଇଠି ଦେଖନ୍ତୁ, ଏଇଟା ମାଗମା ଅଛି, ମାଗମା ଆସିକି ଲାଭା ବାହାରିଲା, ଲାଭା ହେଇଗଲା। ଲାଭା ହେଇଗଲା ପରେ ସେ କ'ଣ ହେବ ନା ଏଠି ଥଣ୍ଡା ହେଇଯିବ, ସର୍ଫେସ୍କୁ ଆସିଲା ମାନେ ଥଣ୍ଡା ହେଇଯିବ, ସେ ବିଷୟରେ ଲେଖା ହେଇଛି। ଏଠି ବହୁତ ସାରା ଏଇ ଯେଉଁ ଫଟୋଟା ଦେଖନ୍ତୁ, କାଲଡେରା କାହାକୁ କୁହାଯାଏ? ଏଇଟା କାଲଡେରା କୁହାଯାଏ। ଓକେ, ଏଇଟା ash cone with the volcanic domes, lava plateau, cinder cone, Lava mesa, composite volcano, lava flows, batholith ଏଇଟା କୁହାଯାଏ। ଓକେ, ଲାକୋଲିଥ୍, ଡାଇକ୍, ଏଗୁଡ଼ା ସବୁ ମନେ ରଖିଥାନ୍ତୁ। ଏଇଟା ସବୁ ଲେଖା ହେଇଛି। ଯଦି ନ ବୁଝିପାରିବେ, ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ପୁଣି ଆଉ ଥରେ କେବେ ଗୋଟେ ଭିଡ଼ିଓ କରିକି ପୁରା ଡିଟେଲ୍ସରେ ପଢ଼ିଦେବା। କାଲଡେରା କ'ଣ? କାଲଡେରା ହେଉଛି କ'ଣ ନା ଏଇଟା ହେଉଛି କାଲଡେରା। ଦେଖନ୍ତୁ, ଏଇଠି ହେଉଛି most explosive of the earth volcanoes, usually so explosive that when erupt tends to collapse themselves. ଦେଖନ୍ତୁ, ଏଇଠି କ'ଣ ହୁଏ? ସେ କୋଲାପ୍ସ ନିଜକୁ ନିଜେ ଯେଉଁ ତାର ଯେଉଁ ସର୍ଫେସଟାକୁ ସେ କୋଲାପ୍ସ କରିଦିଏ, ସେଟାକୁ କ'ଣ କାଲଡେରା କୁହାଯାଏ। ଇଣ୍ଟ୍ରୁସିଭ୍ ଫର୍ମସ୍, ଇଣ୍ଟ୍ରୁସିଭ୍ ଗୋଟେ ଅଛି, ଆଉ ଗୋଟେ ହେଉଛି ଏକ୍ସଟ୍ରୁସିଭ୍ ଅଛି। ଇଣ୍ଟ୍ରୁସିଭ୍ କ'ଣ? ଇଣ୍ଟ୍ରୁସିଭ୍ ଦେଖନ୍ତୁ, ଏଇଟା ଯଦି ଆମର ଯେଉଁ ଭଲକାନୋ ବାହାରିଲା, ଏଇପଟେ ଆମର ଯେଉଁ ମାଗମା ବାହାରିଲା, ଏଇଟା ହେଉଛି ସର୍ଫେସ୍। ତାପରେ ଦେଖନ୍ତୁ, ଏଇ ଭିତରେ ଯେଉଁ ଥଣ୍ଡା ହେଇଯାଏ ଟିକେ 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 ଟିକେ, ସେଇଟାକୁ ଇଣ୍ଟ୍ରୁସିଭ୍ ଫର୍ମସ୍ କହନ୍ତି। ଆଉ ଏଇଟାକୁ ଏକ୍ସଟ୍ରୁସିଭ୍ ଫର୍ମ କହନ୍ତି। ସର୍ଫେସ୍ ଉପରକୁ ପଳେଇ ଆସିଲେ ହେଉଛି ଏକ୍ସଟ୍ରୁସିଭ୍, ଆଉ ତଳକୁ ଭିତରେ ରହିଲେ ଇଣ୍ଟ୍ରୁସିଭ୍ ଫର୍ମସ୍ ସେଇଟାକୁ କହନ୍ତି। ଓକେ, ତ ଡାଇକ୍ସ ବିଷୟରେ ଅଛି, ସେଟା ଦେଖିନେବେ। ମୁଁ କହିଦେଉଛି ନହେଲେ ଟିକେ। When the lava makes its way through the cracks, ଯେତେବେଳେ କ୍ରାକ୍ସରୁ ବାହାରେ, and fissures develop in the land, it solidify and almost perpendicular to the ground. ଦେଖନ୍ତୁ, ଆମେ ଯଦି ଦେଖିବା, ଲାଭା ବାହାରିଲା, ବାହାରିଲା ପରେ କ'ଣ ହେବ ନା କ୍ରାକ୍ସ ଦେଇକି ବାହାରିଲା, ତାପରେ ଫିସର। ଫିସର ମାନେ ହେଉଛି ମାନେ ଯେଉଁ ତାର ହୋଲ୍ଟା ଥାଏ, ମାନେ ଯେଉଁ ପଟେ ବାହାରେ ଆମର ଯେଉଁ ଲାଭା ବାହାରେ, ସେଇ ଭିତରେ ଦେଇ ଯେଉଁ ଫିସର ଭିତରେ ଦେଇ ସେଠି କ'ଣ ହୁଏ, ଥଣ୍ଡା ହେଇକି ସେ କୁଲ୍ ହେଇକି କ'ଣ ହେଇଯିବ, ଗୋଟେ ମାନେ ସେପ୍ ନେଇଯିବ। ତାକୁ କ'ଣ କୁହାଯାଏ? ସେଇଟାକୁ ଡାଇକ୍ସ କୁହାଯାଏ। ଓକେ, ସେଇଟା ଫଟୋ ବି ଦେଇଛି, ଦେଖନ୍ତୁ। ଏଠି ଗୋଟେ ଅଛି ମୋଷ୍ଟ ଏକ୍ଜାମ୍ପଲ୍, ଯଦି କମନ୍ ଫାଉଣ୍ଡ ଇଣ୍ଟ୍ରୁସିଭ୍ ଫର୍ମସ୍ କେଉଁଠି ଅଛି ନା ମହାରାଷ୍ଟ୍ର ଏରିଆରେ ଅଛି। ଓକେ, ଦେଖନ୍ତୁ ଡାଇକ୍ସ କେଉଁଠି କ'ଣ ହେଇଛି। This is dikes. Okay, ତ ଆଜିର ଟପିକ୍ ଏତିକ ଥିଲା। I Hope ଆପଣମାନେ ବୁଝିପାରିଥିବେ। ଯଦି କିଛି ନ ବୁଝିପାରୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ମୋତେ ମେସେଜ୍ କରିବେ, ସୋ that ମୁଁ I can explain. ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ରିପ୍ଲାଏ ଦେବା ପାଇଁ। ଓକେ, thank you, Jay Jagannath.